ଭାରତରେ ଅର୍ଥନୀତି ଦ୍ରୁତ ବେଗରେ ଆଗକୁ ବଢ଼ୁଛି। ଏଥିଯୋଗୁଁ ଦେଶରେ ଧନୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଲୋକଙ୍କର ଆୟ ବଢ଼ିବା କାରଣରୁ ବିଳାସପୂର୍ଣ୍ଣ ସାମଗ୍ରୀର ବିକ୍ରିବଟା ମଧ୍ୟ ବୃଦ୍ଧି ପାଇଛି। 2023 ମସିହାରେ ଭାରତରେ ବିଳାସପୂର୍ଣ୍ଣ କାର୍ ବିକ୍ରି 20% ବୃଦ୍ଧି ପାଇ 42,731 ୟୁନିଟ୍ରେ ପହଞ୍ଚିଛି। ସେହିଭଳି 2023ରେ 50 କୋଟି ଟଙ୍କା କିମ୍ବା ତା'ଠାରୁ ଅଧିକ ଦାମର ଘରର ଭଲ ବିକ୍ରି ହୋଇଛି। ଏଥିସହିତ ଭାରତକୁ 24 କୋଟି ଡଲାର ମୂଲ୍ୟର ସ୍ୱିସ୍ ଘଣ୍ଟା ଆମଦାନୀ ହୋଇଛି। ହୁରୁନ୍ ଇଣ୍ଡିଆ ଲକ୍ଜୁରୀ କନଜ୍ୟୁମର ସର୍ଭେ 2023 ଅନୁଯାୟୀ ତାଜ, ହାୟତ ଏବଂ ମେରିଅଟ୍ ଗ୍ରୁପର ହୋଟେଲ ଭାରତୀୟଙ୍କର ଅଧିକ ପସନ୍ଦ। ଧନୀମାନେ ଅଧିକରୁ ଅଧିକ ସଂଖ୍ୟକ ଜେଟ୍ ବି କିଣୁଛନ୍ତି। ଭାରତୀୟମାନେ ସାଧାରଣତଃ ଗଲ୍ଫଷ୍ଟ୍ରିମ୍, ବମ୍ବାର୍ଡିୟର ଏବଂ ହୋଣ୍ଡା ଜେଟ୍କୁ ସବୁଠାରୁ ଅଧିକ ପସନ୍ଦ କରୁଛନ୍ତି। ଷ୍ଟିଲ୍ ଟାଇକୁନ୍ ଲକ୍ଷ୍ମୀ ନିବାସ ମିତ୍ତଲ, କୁମାର ମଙ୍ଗଳମ ବିର୍ଲା, ଅତୁଲ ପୁଞ୍ଜ ଏବଂ କେପି ସିଂଙ୍କ ପାଖରେ ଗଲ୍ଫଷ୍ଟ୍ରିମ୍ ଜେଟ୍ ରହିଛି। ସେହିଭଳି ଅନିଲ